ମରିବୁ ପଛେ ଛାଡିବୁ ନାହିଁ। ଏହିପରି ଭାବେ ଶିଳ୍ପାୟନକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଲେ ଅଞ୍ଚଳବାସୀ। ସ୍ୱର୍ଗତ ଗଦାଧର ଗିରିଙ୍କ ନେତୃତ୍ୱରେ ବହୁ ଚର୍ଚ୍ଚିତ ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ଆନ୍ଦୋଳନ ସ୍ଥାନୀୟ ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ଜନ ଆନ୍ଦୋଳନ ଏବେ ଦାନା ବାନ୍ଧିବାରେ ଲାଗିଛି। ପେଟ୍ରୋକେମିକାଲ ଶିଳ୍ପକୁ ବିରୋଧ କରି ପୁଣି ଶୁଭୁଛି ସେହି ନାରା, ମରିବୁ ପଛେ ଜନ୍ମମାଟି ଛାଡ଼ିବୁ ନାହିଁ। ଏହାକୁ ନେଇ ଛଅଟି ପଞ୍ଚାୟତର ଲୋକ ପ୍ରତିନିଧି ତଥା ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଁଳାଡିହା ପଞ୍ଚାୟତର ବାଲିବିଲ ବାତ୍ୟା ଆଶ୍ରୟସ୍ଥଳୀଠାରେ ସ୍ଥାନୀୟ ପୂର୍ବତନ ସରପଞ୍ଚ କମଳ ଲୋଚନ କରଙ୍କ ଆବାହକତ୍ୱରେ ତଥା ବେତଗଡ଼ିଆ ସରପଞ୍ଚ ପରମାନନ୍ଦ ବାଡ଼ିଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀରେ ସଦସ୍ୟାଙ୍କ ପ୍ରତିନିଧି ସନ୍ତୋଷ କୁମାର ଗିରି, ହରିହର ମାଝୀ, ସରପଞ୍ଚ ପ୍ରତିନିଧି କାର୍ତ୍ତିକ ପାତ୍ରଙ୍କ ସମେତ ଶତାଧିକ ଲୋକ ଉପସ୍ଥିତ ରହି ଏହି ଜନ ଆନ୍ଦୋଳନର ସୂଚନା ଦେଇଛନ୍ତି। ସ୍ୱର୍ଣ୍ଣପ୍ରସୂ ବାଲିଆପାଳ ଅଞ୍ଚଳ ଧାନ, ପାନ, ମୀନ, କାଜୁ, ଚିନାବାଦାମ ଓ ନଡ଼ିଆ ଚାଷ ପାଇଁ ବେଶ୍ ପ୍ରସିଦ୍ଧି ଲାଭ କରିଥିବା ବେଳେ ବନ୍ଦର ଭିତ୍ତିକ ଶିଳ୍ପାୟନ ଯୋଗୁଁ ହଜାର ହଜାର ଲୋକ ନିଜ ଭିଟାମାଟି ହରାଇ ବିସ୍ଥାପିତ ହେବା ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମନରେ ଏବେ ଆଶଙ୍କା ସୃଷ୍ଟି ହୋଇଛି। ତେବେ ସରକାର ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ କରିବା ଓ ଅଞ୍ଚଳବାସୀଙ୍କ ପାଇଁ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ନାଁରେ ଲୋକଙ୍କ ଭିଟାମାଟି ଉଚ୍ଛେଦ ନକରି ଜନବସତି ନଥିବା ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କଲେ ଆମେ ସ୍ୱାଗତ କରିବୁ ବୋଲି ଉପସ୍ଥିତ ପଞ୍ଚାୟତ ପ୍ରତିନିଧିମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ବନ୍ଦରକୁ ବିରୋଧ କରି ଅଞ୍ଚଳବାସୀଙ୍କ ପକ୍ଷରୁ ଆନ୍ଦୋଳନ ଜାରି ରହିଥିବା ବେଳେ ପୁଣି ବନ୍ଦର ଭିତ୍ତିକ ଶିଳ୍ପକୁ ନେଇ ଦେଖାଦେଇଥିବା ଅସନ୍ତୋଷ ଏବେ ଉଗ୍ରରୂପ ଧାରଣ କରୁଥିବା ଦେଖିବାକୁ ମିଳିଛି। ତେବେ ଏଭଳି ସ୍ଥିତିରେ ସ୍ଥାନୀୟ ଅଁଳାଡିହା, ଡଗରା, ଚୌମୁଖ, ବେତଗଡ଼ିଆ, ନୂଆଗାଁ ଓ ଜମ୍ଭୀରାଇ ପଞ୍ଚାୟତର ଲୋକମାନେ ଉପସ୍ଥିତ ରହି ବନ୍ଦର ଓ ଶିଳ୍ପାୟନକୁ ବିରୋଧ କରୁଥିବା ବେଳେ ସୁବର୍ଣ୍ଣରେଖା ବନ୍ଦରର ଭାଗ୍ୟ ଓ ଭବିଷ୍ୟତ କେଉଁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। ଭୋଗରାଇ ପ୍ରତିନିଧି ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଯେଉଁ ପ୍ରକାର ସରକାର ଏ ଶସ୍ୟ ଶ୍ୟାମଳା ମାଟିରେ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ପେଟ୍ରୋକେମିକାଲ, ତାର ପ୍ରତିବାଦ ସ୍ୱରୂପ ଯେହେତୁ ଜନବସତି ଏଠି ଅଛି, ଜନବସତିକୁ ଉଦ୍ବାସ୍ତୁ କରିକିରି ଏଠି ଶିଳ୍ପ ପ୍ରତିଷ୍ଠା କରିବା ଯଥାର୍ଥ ନାହିଁ ବୋଲି ତାର ପ୍ରତିବାଦରେ ଆଜି ଆମେ ଏଠି ସମବେତ ହେଇଛୁ ବା ସାମ୍ବାଦିକ ସମ୍ମିଳନୀ।
ସରକାର ବାରମ୍ବାର
ଯୋଜନାକୁ ଆମେ ସ୍ୱାଗତ ନିଶ୍ଚିତ ଭାବରେ କରିବା ଉଚିତ, କିନ୍ତୁ ଆମେ ମଧ୍ୟ ଚିନ୍ତା କରିବା କଥା ଯେ ସରକାର ଯେଉଁ ପ୍ରକାର ବଣି ଝିଣ୍ଟିକା ମାରି ବଣି ପୋଷିବା ନୀତି ଅବଲମ୍ବନ କରୁଛନ୍ତି, ଅର୍ଥାତ୍ ଗରିବ ଲୋକଙ୍କୁ ମାରିକିରି ଏ ଅଞ୍ଚଳର ଭାତ ହାଣ୍ଡି ଛଡ଼େଇ ନେଇକରି ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା ଏଠି ଯଥାର୍ଥ କିଛି ନାହିଁ ବୋଲି ଆମେ ଅନୁଭବ କରୁଛୁ। ସେଇଥିପାଇଁ ଆଜି ପ୍ରତିବାଦ କରୁଛୁ।
ସେଥିପାଇଁ ଆମେ କରିଛୁ, ଆମର ଜନସାଧାରଣ କିପରି ଭାବରେ ସୁଖରେ ଶାନ୍ତିରେ ରହିବେ। ସରକାର ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଆମେ ତାକୁ ତୀବ୍ର ବିରୋଧ କରୁଛୁ।
କ'ଣ ପାଇଁ ସରକାର ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ଅଞ୍ଚଳର ଉନ୍ନତି ପାଇଁ, କ'ଣ ପାଇଁ ଆପଣମାନେ ବିରୋଧ?
ଆଜ୍ଞା, ଆମର 10,000ରୁ ଅଧିକ ପରିବାର ଉଦ୍ବାସ୍ତ ହେବେ। ଏ ଶସ୍ୟ ଶ୍ୟାମଳା ମାଟିରୁ ସେମାନେ ଉଦ୍ବାସ୍ତ ହେଲେ ମରିଯିବେ, ପୋକମାଛି ଭଳି ମରିଯିବେ। ତା ଅପେକ୍ଷା ଏଇଠି ମରିଯିବା ଦରକାର, ଆମେ ମାଟି ଛାଡ଼ିବୁ ନାହିଁ।
ସରକାର ତ ବିସ୍ଥାପିତଙ୍କ ପାଇଁ ତ କିଛି ବ୍ୟବସ୍ଥା
ସେ ବ୍ୟବସ୍ଥା ଆମେ ଗ୍ରହଣ କରିବୁ ନାହିଁ। ଅନେକ ଜାଗା ଆମେ ଦେଖିଛୁ, ଗୋପାଳପୁର ଦେଖିଛୁ, ଧାମରା ଦେଖିଛୁ, ପାରାଦ୍ୱୀପ ଦେଖିଛୁ, ଅନେକ ଦେଖିଛୁ। ବିସ୍ଥାପିତ କେବେ ଶାନ୍ତିରେ ରହିପାରିନାହାନ୍ତି, କେବେ ଶାନ୍ତିରେ ରହିନାହାନ୍ତି ଏପର୍ଯ୍ୟନ୍ତ।
କ'ଣ ନିଷ୍ପତ୍ତି ନେବେ ଆପଣମାନେ?
ନିଷ୍ପତ୍ତି, ଆନ୍ଦୋଳନ ଗଢ଼ି ତୋଳିବୁ, ସରକାରଙ୍କୁ ବିରୋଧ କରିବୁ। ଆମ ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଏ ମାଟି ଆମେ ଛାଡ଼ିବୁ ନାହିଁ, ସରକାର ସହିତ ସଂଗ୍ରାମ କରିବୁ।